ହାଏ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିକେ ନେଇକରି ବହୁତ ବଡ଼ ଅପଡ଼େଟ୍ ଦେଇଛି ଯେ 15ତମ କିସ୍ତିର ବେନିଫିଟଟା କେବେ ମିଲବା ଚାଷୀ ଭାଇମାନଙ୍କୁ, କେନ୍ ଦିନ ଚାଷୀ ଭାଇମାନଙ୍କୁ ଆକାଉଣ୍ଟକେ ଆସବା ଯେ ଚାଲୁନ୍ ଆଜିର ଭିଡ଼ିଓରେ ଜାନମା। ତାର ଆଗରୁ ଆପଣମାନେ ବି ପିଏମ୍ କିଷାନର eKYC ନି କରି ବୋଲେ eKYCକେ ଅତି ଜଲ୍ଦି କରି ନଉନ୍, ଯେନ୍ଟାକି eKYC mandatory କରିଦେଇଛି। ତାର ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟରେ DBTଟା ଲିଙ୍କ କରିଦଉନ୍, ଯେନ୍ଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ରେ ପେମେଣ୍ଟଟା ଆସୁଛି। ପିଏମ୍ କିଷାନର 15ତମ କିସ୍ତି କେବେ ଆସବା ଯେ ଜାନବାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ମୁଇଁ ଗୁଗୁଲ୍କେ ଆସିକରି ପିଏମ୍ କିଷାନ 15 TH installment release date ମାରି ଦେଇଛେଁ, ଯେନ୍ଟାକି ଦେଖୁଛେ 27 ନଭେମ୍ବର 2023। ଦେଖୁନ୍, ଇନ ଲେଖିଛେ ଯେ PM Kisan 15 TH installment will be credit in this bank account of this beneficiary by 27 TH November 2023। ଯେନ୍ଟା ଇନ 27 ନଭେମ୍ବରକେ ଆସବା ବୋଲି ତ ଦେଖେଇ ଦେଇଛେ, ଲେକିନ୍ ଇଟା ଅଫିସିଆଲ ଆନାଉନ୍ସମେଣ୍ଟ ଡେଟ୍ଟା ନାଇଁ। ସେ ଅଫିସିଆଲ ଆନାଉନ୍ସମେଣ୍ଟ ଡେଟ୍ଟା ଯେବେ ବି ଆସବା, ଆପଣମାନଙ୍କୁ ଆମ ଚ୍ୟାନେଲ୍କେ ଦେଖବାର୍କେ ମିଳିଯିବା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର କରୁନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।